ମୋ ଡିସିସନଟା ଏବେ ଚେଞ୍ଜ କରିଦଉଛି।
ତାମାନେ ମୋନା, ତମେ ମତେ
ନା, ମୁଁ ତମକୁ ଭଲ ପାଉଛି, ମ୍ୟାରେଜ କରିବି, କିନ୍ତୁ ଆଜିଠାରୁ ତମେ ମୋ ସାଥିରେ ମୋ ଘରେ ରହିବ।
ମୋ କଥା ବି ଶୁଣିରଖ ଖୁସି। ଯଦି ତମେ ମତେ ସତରେ ଭଲ ପାଉଥାଅ, ବିବାହ କରିବା ପାଇଁ ଚାହୁଁଥାଅ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ତମେ ମୋ ସହିତ ଯିବ। କଣ ରାଜି?
ଲୋ ଖୁସି!
ଛାଡ଼ିବ ବଞ୍ଚିବେ। ଚାଲ, ମୁଁ ତମ ସାଙ୍ଗରେ ଯିବି।
ଲୋ, ମୁଁ ମାନୁଛି ତୋ ବୟସ ସେଇଆ ଲୋ, ବୟସ ହିସାବରେ ପାଦ ଉଠାନା ଲୋ। ତୋ ବିବେକ କଣ କହୁଛି ତାକୁ ଟିକେ ବୁଝ।
ଏ, ମୁଁ କଣ କହୁଛି ତୁ ଶୁଣ। ଯୋଉ ଘରେ ତୋ ପରି ଦସ୍ୟୁ ରତ୍ନାକର ଅଛି, ସେଠିକି ପୁଣି ମୁଁ ବର ହେଇକି ଆସିବି? ଅସମ୍ଭବ।
ଆଉ ମୁଁ ଏଇ ଘରେ ପୁଣି ବୋହୂ ସାଜି ଆସିବି? ହେ, ତମେ ଏ କଥା ଭାବିପାରିଲ କେମିତି? ଏ ଆଜବେଷ୍ଟସ୍ ଘରେ ପୁଣି ମୁଁ ରହିବି? ଛି! ଆଉ ବାଥରୁମରେ ଯୋଉ ଟିଭିଟା ଲାଗିଛି, ସେ ଟିଭିଟାକୁ ବିକ୍ରି କରିଦେଲେ ଏମିତିକା 10 10ଟା ଘର ହେଇଯିବ।
ଶୁଣ ରେ ଛୁଆ, ସେ ଝିଅ କଣ କହୁଛି ଶୁଣ। ତାଙ୍କ ବାଥରୁମରେ ଯୋଉ ଟିଭି ଲାଗିଛି ତାକୁ ବିକିଦେଲେ ଆମ ଘର ଭଳି 10ଟା ଘର ହବ। ଏମାନେ ଅଣନିଶ୍ୱାସୀ କରି ମାରିଦେବେ ରେ, ମାରିଦେବେ ତମକୁ।
ଝାଟି ମାଟି କୁଡ଼ିଆରେ ରହି ଖୁଦ ଚାଉଳ ଖାଇ ତମେ ମାନେ ବଢିଛ ରେ। ଘିଅ ଭାତ ତମ ତଣ୍ଟିରେ ଯିବନି, ମରିଯିବ ତମେ ମାନେ, ମରିଯିବ।
କଣ ଚାହୁଁଛ ତମେ?
ଆଲୋ ଏ, ତୋ ମା କଣ ଚାହୁଁଛି ତୁ କଣ ବୁଝିପାରୁନୁ? ସେ ଚାହୁଁଛି ତା ଘର ଆଗରେ ବେଦୀ ବନ୍ଧାଯିବ, ତୋ ସବାରି ତା ଦୁଆର ମୁହଁରୁ ଉଠିବ। ଏ
ଆଉ ପଥର ବ୍ୟସ୍ତ ହୁଅନି ମୋନା। ଆରେ, ଏଇଠୁ କଣ ବୁଝିବ ଭଲ ପାଇବା କଣ, ପ୍ରେମ କଣ?
ବେ, ତୁ ମତେ ଭଲ ପାଇବା ପ୍ରେମ କାହାଣୀ ଶୁଣଉଛୁ ବେ? ରତ୍ନାକରଠୁ ତୁ ବଡ ପ୍ରେମିକ ନୁହେଁ ବେ। 25 ବର୍ଷ ତଳେ ଗୋଟେ ଝିଅକୁ ଭଲ ପାଉଥିଲି, କାନର ପଟେ ଝୁମକା ବି ସାଇତି ରଖିଛି ଦେଖେ। ଆଉ କେବେ ଦେଖା ହବ ତାକୁ ଦେଇ ତାକୁ ମୁଁ ବାହା ହେବି।
ଭଲ କରିସା।
ଆଲୋ ଏ, ତୋର କେତେ ଆଶା, ତୋ ଦୁଆରୁ ମୁହଁରୁ ସବାରି ଉଠିବ। ଆଲୋ, ତୁ ଏମିତି କାହିଁକି ହଉଛୁ? ଆ ମୋ କଥା ଶୁଣ, ମୋ କଥା ମାନ, ମୁଁ ତୋତେ ହାତ ଯୋଡୁଛି ଲୋ। ଏ ସାନ ଭଉଣୀ ହେଲେ ବି ତୋ ଗୋଡ଼ ତଳେ ପଡୁଛି ଲୋ।
ଛାଡ଼ କହୁଛି, ଛାଡ଼ ମୋ ଗୋଡ଼, ଛାଡ଼ କହୁଛି।
ରେ ଛୁଆରେ, ଫେରି ଆସ ରେ। ରେ, ଏମାନେ ବଡ ଲୋକରେ, ମାରିଦେବେ ଅଣନିଶ୍ୱାସୀ କରିକି ତମକୁ। ଫେରି ଆସ ରେ, ଫେରି ଆସ।
ଉଡ଼ିଗଲେ। ଟିଣା ଦିଟା ଟାଣ ହେଇଗଲା ତ ପକ୍ଷୀ ଛୁଆମାନେ କୁଟା କାଠିର ବସା ଛାଡ଼ି ଉଡ଼ିଗଲେ।
ଲୋ, ଉଡ଼ି ଗଲେ ଯେ, ଯୋଉ ଡାଳରେ ଖଣ୍ଡି ଉଡ଼ା ଦେଇ ଉଡ଼ା ଶିଖିଥିଲେ, ସେ ଡାଳଟାକୁ ଭାଙ୍ଗି ଦେଇଗଲେ ଲୋ ଟିକିଲି।
ଝିଅଟାକୁ କେତେ ଗେହ୍ଲାରେ ବଢେଇଥିଲି, ଭାବିଥିଲି ତା ପାଇଁ ବର ଆସିଥାନ୍ତା, ମୋ ଦୁଆରେ ବେଦୀ ବନ୍ଧା ହେଇଥାନ୍ତା।
ଆଲୋ, କେତେ ସପନ ଦେଖିଥିଲି ଲୋ, ସବାରି କାନ୍ଧେଇ କହିଥାନ୍ତି, ହାକୁମୁ ଧାବଲ, ହାକୁମୁ ଧାବଲ, ଏଇଠି ଖାଲଲ, ଏଇଠି ଢିପ, ହାକୁମୁ ଧାବଲ, ହାକୁମୁ। ସବୁ ଆଶା ଆଶାରେ ରହିଗଲା ଲୋ ଟିକିଲି।
ସବୁ ଆଶା ମୋର ଆଶାରେ ରହିଗଲା ରେ ରତନା। ସବୁ ସପନ ମୋର ପାହାନ୍ତି ସପନ ପାଲଟିଗଲା।
ଟିକିଲି ଲୋ, ତୋତେ ଗୋଟାଏ କଥା ପଚାରିବି, ମତେ ସତ କହିବୁ ନା?
ହେ ରତନା।
ମୋ ଦେହ ଛୁଇଁକି
ଏଇ! ତୁ ସେମାନଙ୍କୁ ଗାଳି ଦଉନୁ ତ?
ନା, ମୁଁ ଗାଳି ଦେବି?
ମୋ ପିଲା ତ ସାବତ ମାର ପିଲା ଭାବି ତୁ ସେମାନଙ୍କୁ ଅଭିଶାପ ଦଉନୁ ତ?
ନାଇଁ ଲୋ ଟିକିଲି, ସେଥିପାଇଁ ମୁଁ କହୁନି। ମତେ ସେମାନେ ଗୋଡ଼ ଧରେଇଲେ, ମାରିଲେ, ମୋର ଦୁଃଖ ନାହିଁ ଲୋ। ହେଲେ ତୁ ପୁରା ମା, ତୋ ଉପରକୁ ସେମାନେ ହାତ ଉଠେଇଲେ, ଇଏ କଲିଜାକୁ ବହୁତ ବାଧିଲା ଲୋ।
ଏଇଟା କୋଉ ନୂଆ ମାଡ଼ କିରେ? ମା ପେଟେ ପରା ପିଲାମାନେ ମାକୁ ଗୋଇଠା ମାରନ୍ତି। ମତେ ବାଧିଲାନି ରେ। ମତେ କୋଉଟା ବାଧିଲା ଜାଣିଛୁ?
କୋଉଟା ଲୋ?
ସେମାନେ ତତେ ଚୋର କହିଲେ, ଡକାୟତ କହିଲେ।
କୁହନ୍ତୁ ଲୋ, ମୁଁ କୋଉ ବାଲ୍ମୀକିଟା କି?
ତାହେଲେ ଚୋରି କରୁଥିଲୁ କାହା ପାଇଁ?
ତୁ କହୁନୁ।
ମଣିଷ ମାରୁଥିଲୁ କାହା ପାଇଁ?
ତୁ କହୁନୁ।
ହଣା କଟା କରୁଥିଲୁ କାହା ପାଇଁ?
ତୁ କହ।
ତୁ କଣ ଜାଣିନୁ ଯେ ମତେ ପଚାରୁଛୁ?
ପଚାରିବି ଲୋ ଟିକିଲି, ଆଜି ତତେ ଗୋଟାଏ କଥା ପଚାରିବି ଲୋ। ମତେ ଗୋଟାଏ ଝିଅ ଅଭିଶାପ ଦେଇଛି ଲୋ। ତାଠୁ ସେ କଥା ଶୁଣି ସାରିବା ପରେ ଆଜି ପର୍ଯ୍ୟନ୍ତ ନିଜକୁ ବାଘ ଭାବୁଥିବା ଏ ରତନାଟା ବିଲୁଆ ଛୁଆ ପାଲଟି ଯାଇଛି ଲୋ। ଏଇ, ତୁ ଜାଣିଛୁ, ଆଜି ପର୍ଯ୍ୟନ୍ତ ମୁଁ ଚାକିରି କରେ।
ଆଜି ଜାଣୁଛି ତୁ ମଣିଷ ମାରୁ।
ଏ ପରିବାରକୁ ସୁଖରେ ରଖିବା ପାଇଁ, ମୋ ଭାଇକି ପାଠ ପଢେଇବା ପାଇଁ, ମୋ ଭଉଣୀର ଇଚ୍ଛା ପୂରଣ କରିବା ପାଇଁ, ଆଉ ତୋତେ ଠିକ ଟାଇମରେ ମେଡିସିନ ଦେବା ପାଇଁ ମୁଁ ଚୋରି, ଡକାୟତ, ହାଣ କାଟ କରେ। ଆଚ୍ଛା କହିଲୁ ଟିକିଲି, ମୁଁ ଯୋଉ ଚୋରି ଡକାୟତ କରି ପଇସା ଆଣେ, ସେ ପଇସାରେ କଣ ହୁଏ ଲୋ?
ଭାଗ ଭାଗ ହେଇ ଆମରି କାମରେ ଲାଗେ।
ବାহ, ବଢିଆ କଥା କହିଛୁ। ସେଇ ଟଙ୍କାରେ ଆମେ ଘର କରିଛେ, ମାନ ବାଇକ୍ ଚଢୁଛି, ମୋ ଭଉଣୀ ସ୍କୁଟି ଚଢୁଛି, ତୁ ଭଲରେ ଖାଉଛୁ। ଆଚ୍ଛା ଟିକିଲି, ଏସବୁ ପଇସା ପାଇବା ପାଇଁ ମୁଁ ଯୋଉ ପାପ କରେ, ସେ ପାପ ସବୁ କାହାର ଲୋ ଟିକିଲି? ଏ ଭାବି ଚିନ୍ତି କହିବୁ ଟିକିଲି, ଏ ପାପ ସବୁ କାହାର?
ବାକି ସବୁ ଆମର, ପାପ ଯାକ ସବୁ ତୋର।
ଲୋ, ଏଇଟା କେମିତି? ହଁ, ସେଇ ଟଙ୍କାରେ ଆମେ ଘର କରିଛେ, ମୋ ଭାଇ ପାଠ ପଢୁଛି, ମୋ ଭଉଣୀର ଇଚ୍ଛା ପୂରଣ ହେଇଛି ଲୋ, ଆଉ ସବୁ ତମର, ପାପ ମୋର, କାହିଁକି ଲୋ?
ପୁଅରେ, ଭାଗବତ କହେ, କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। ସେଇଟା କୋଉ ନର୍କରେ ନୁହେଁ, ଏଇ ମର୍ତ୍ତ୍ୟରେ, ମର୍ତ୍ତ୍ୟରେ।
ଟିକିଲି ଲୋ, 20 ବର୍ଷ ହେଲା ମୁଁ କେବଳ ପାପ କରୁଛି ଲୋ। ମଣିଷ ମାରିଲେ ହାତ ହଣା ଯିବ, ଡକାୟତ କଲେ ପାରାଲିସିସ୍ ହେଇଯିବ, ମିଛ କହିଲେ ଜିଭ କଟାଯିବ ଲୋ। ଯେତେ ପାପ ସେତେ ଯନ୍ତ୍ରଣା। ମୋ ଭାଇଟା ତ ପର କରି ଚାଲିଗଲା, ମୋ ଭଉଣୀ ବି ଚାଲିଗଲା, ତୁ ପୁରା ମୋ ମା, ତୁ କଣ ମୋ ପାପରୁ ଭାଗ ନବୁନି? ଏ ଟିକିଲି!
କେମିତି ଦେବି କହ? ବାମ ହାତର ପାପ ପୁରା ଡାହାଣ ହାତ ନିଏନି। ମୁଁ କେମିତି ତୋ ପାପରୁ ଭାଗ
ଲେଖା ଅଛି, ନର୍କ ଆଉ କୋଉଠି ନୁହେଁ ରତ୍ନାକର, ଏଇଠି ଭୋଗିବୁ ତୁ, ଏଇଠି ଭୋଗିବୁ। ହାତ ହାଣିଛୁ ତ ହାତ ଆଉ ଚଳିବନି, ଗୋଡ଼ ହାଣିଛୁ ପାରାଲିସିସ୍ ରୋଗରେ ଘୁଷୁରିବୁ, ଚୋରି କରିଛୁ ସବୁ ଚାଲିଯିବ, ଖାଲି ଜୁଲୁ ଜୁଲୁ ହେଇ ସବୁ ଦେଖୁଥିବୁ। ଯନ୍ତ୍ରଣା ଦେଇଛୁ ଚିତ୍କାର କରିବୁ, କ୍ୟାନ୍ସର ରୋଗରେ ତୋ ଜିଭ କଟା ହବ, ଖାଲି ଆ ଉ ଏ ହବୁ ତୁ, ଯନ୍ତ୍ରଣା ଏତେ ବଢିଯିବ ଯେ ତୁ ଖାଲି ଉପରକୁ ବିକଳ ହେଇ ଚିତ୍କାର କରି କହିବୁ।
ଏ ଟିକିଲି, ଟିକିଲି ଲୋ, ଯେତେ ପାପ ସେତେ ଯନ୍ତ୍ରଣା। ଆଲୋ, ଜିଭ କଟା ହେଇଯାଇଥିବ, ପାଟିରେ କ୍ୟାନ୍ସର, ଖାଇପାରୁନଥିବି, ଖାଦ୍ୟ ପାଇଁ ନଳି, ନିଶ୍ୱାସ ପାଇଁ ନଳି, ଝାଡ଼ା ପାଇଁ ନଳି, ପରିସ୍ରା ପାଇଁ ନଳି। ଆଲୋ, ଏକାଠିଆ ଏତେ ଯନ୍ତ୍ରଣା ମୁଁ କେମିତି ସହିବି ଲୋ? ଆଜି ପର୍ଯ୍ୟନ୍ତ ସିଧା ଚାଲୁଥିବା ଏ ରତନାଟା ଶେଷରେ କଣ ଉପରକୁ ହାତ ଟେକି କହିବ, ହେ ଈଶ୍ୱର,